ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ଦେଖନ୍ତୁ, ମୁଁ ଏଠି ବସିଯାଇଛି, ନେଲ୍ ପଲିସ୍ ରିମୁଭ୍ କରୁଛି। ଏଇଟା ସାବିତ୍ରୀ ପୂଜାର ପୂର୍ବ ଦିନ। ତ ନେଲ୍ ପଲିସ୍ ରିମୁଭ୍ କରିନେଉଛି ଟିକେ, ତାପରେ ଯିବି ମେହେନ୍ଦି କରିବାର ଅଛି। ଆଜି ମେହେନ୍ଦି କରିନେବା। ସାବିତ୍ରୀ ପୂର୍ବ ଦିନରୁ ଆମେ ଟିକେ ପ୍ରିପାରେସନ୍ କରିଦେବା ନିଜ ପାଇଁ। ତ ଭଲ ଲାଗେ ଏମିତି ପୂଜା ପୂର୍ବରୁ ଟିକେ ନିଜ ପାଇଁ କିଛି ଟାଇମ୍ ବାହାର କରି ନିଜ ପାଇଁ କିଛି ଦେଖିବା। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଆଜି ଦିନରେ କ'ଣ କରୁଛି। ସାବିତ୍ରୀ ପୂଜା ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଏଠି ଆମେ ଛାତ ଉପରକୁ ପଳେଇ ଆସିଲୁ। ଏଠି ସମସ୍ତେ ସାଙ୍ଗମାନେ ମିଶି ମେହେନ୍ଦି କରୁଛୁ। ତ ଦେଖନ୍ତୁ, ମେହେନ୍ଦି ବହୁତ ଭଲ ହେଇ ସାଙ୍ଗମାନଙ୍କର, ସମସ୍ତେ ଦେଖାଉଛନ୍ତି। ତ ବହୁତ ଭଲ ଲାଗିଲା, ସମସ୍ତେ ମିଶିକି ମେହେନ୍ଦି କଲୁ। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସାବିତ୍ରୀ ଦିନ। ତ ଆଜି ଦେଖନ୍ତୁ, ମୁଁ ଏଠି ନେଲ୍ ପେଣ୍ଟ ଲଗେଇ ନେଉଛି। ତ ପୁରା ଯେମିତି ସଧବା ନାରୀମାନେ ସାଜସଜା ହୁଅନ୍ତି, ମୁଁ ସେମିତି ହିଁ ସାଜସଜା ହେଉଛି। ତ ଭଲ ଲାଗେ ଏ ଦିନଟି। ସ୍ୱାମୀଙ୍କ ପାଇଁ ଆମେ ବ୍ରତଟି ରଖୁ। ତ ବହୁତ ଭଲ ଦିନଟି। ନାରାୟଣ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ଆମେ ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରି ଏ ବ୍ରତ ସମସ୍ତେ ସାଧବା ନାରୀ ରଖିବା ଦରକାର। ତ ଆଜି ଚାଲନ୍ତୁ, ଏ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ ଭଲ ଲାଗିବ।
पल पल सोच में आना ना, हलचल दिल में मचाना ना, देखो मेरी नींद उड़ाना ना, धीरे धीरे सपनों में आना ना, तुझे मेरी कसम तुझे।
ତ ଚାଲନ୍ତୁ, ସାବିତ୍ରୀ ପୂଜାର ପୁରା ଲୁକ୍ ଦେଖିବା।
100 ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁ।
ତ ଏଠି ସାଜସଜା ସରିସାରିଲା ପରେ ମୁଁ ଆସିଗଲି ଭଗବାନଙ୍କ ପାଇଁ ପ୍ରସାଦ ଏଠିକି ନେଇନେବି। ତ ଏଠି ପଣସ ହଜବ୍ୟାଣ୍ଡ ବାହାର କରିନେଲେ। ତ ଏଠି ଦେଖନ୍ତୁ, ପଣସ ନେଇଯିବି ଆଉ ଯେକୌଣସି ଫ୍ରୁଟ୍ ସବୁ ରଖିନେଇଛି ଆଉ ସିଙ୍ଗାର ସାମାନ ସବୁ ରଖିନେଇଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର, ସବୁ ଜିନିଷ ଯାହା ବି ଭଗବାନଙ୍କ କତିରେ ପୂଜା କରାଯାଏ, ସବୁ ଏଠି ରଖିନେଇଛି। ତ ଚାଲନ୍ତୁ ଯିବା, ଆମ ସୋସାଇଟିର ତଳେ ପୂଜା ହେଉଛି। ଆମ ସୋସାଇଟିରେ ସମସ୍ତେ ମିଶି ଆମେ ସଧବା ନାରୀମାନେ ପୂଜା କରୁଛୁ। ତ ଚାଲନ୍ତୁ ଯିବା, ପୂଜା କରିବା।
ଆମର ଏଠି ପୂଜା ଭିଡ଼ିଓ ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ଆସିବ। ତ ରହୁଛି, ଜୟ ଜଗନ୍ନାଥ।